ମୁଁ ଏ ଅଞ୍ଚଳର ଜଣେ ବାସୀ। ବର୍ତ୍ତମାନ ଏଇ ଯେଉଁ ବିଜୁ ସେତୁ ବଇଁଚୁଆ କାଜ ଉପରେ ହେବାର ଦୀର୍ଘ ଦିନର ଦାବି ଏ ଅଞ୍ଚଳର ବହୁ ପଞ୍ଚାୟତ ସେପଟେ ରହିଲା, ପ୍ଲସ୍ ଏପଟଟା ଯିବା ପାଇଁ କଟକକୁ ବି କନେକ୍ସନ୍ ହେବ ଆମର ବାଲିପାଟଣା ଟୁ ହଂସପାଳ, ଏଇଟା ବି ବ୍ରିଜ୍ ହେଲେ ବହୁତ ଲୋକ ଉପକୃତ ହେବେ। କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ଡକ୍ଟର ଅରବିନ୍ଦ ଢାଲୀ ଆମର ଯେ ବିଧାୟକ ଅଛନ୍ତି, ତାଙ୍କୁ ନେଇ ଆଉ ମନ୍ତ୍ରୀଙ୍କ ପାଖକୁ ଯାଇ ସବୁ ହେଇଛି, କିନ୍ତୁ ବ୍ରିଜ୍ ହେଇପାରୁନି। କେଉଁଠି ଫାଇଲ୍ ଅଛି, କ'ଣ ଅଛି, ଏପର୍ଯ୍ୟନ୍ତ ବ୍ରିଜ୍ ହେଇପାରୁନି। ତେଣୁ ଆମର ନିହାତି ବ୍ରିଜ୍ ହେବା ଦରକାର। ଯଦି ଆଗାମୀ ଦିନରେ ବ୍ରିଜ୍ ନ ହୁଏ, ତାହେଲେ ଏହା ଜନ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ, ଜନ ଆନ୍ଦୋଳନ, ବିରାଟ ଜନ ଆନ୍ଦୋଳନ ହେବ।
ଭଇଁଚୁଆ କାର୍ଯ୍ୟ ଉପରେ ଲୋକମାନଙ୍କର ଅସନ୍ତୁଷ୍ଟ ହେବାର ଆବଶ୍ୟକତା ନାହିଁ, କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କାର୍ଯ୍ୟ କରୁଛନ୍ତି ଏବଂ କରେଇଛନ୍ତି। ଜୟଦେବରେ ଅନେକ ଗୁଡ଼ିଏ ବ୍ରିଜ୍ ହେଇଯାଇଛି, ବଡ଼ ବଡ଼ ସେତୁ ହେଇଯାଇଛି, ଏ ଗୋଟିଏ ମାତ୍ର ରହିଛି। ଏହା ମଧ୍ୟ ବିଜୁ ସେତୁରେ ଆମେ ଭର୍ତ୍ତି କରିଛୁ ଏବଂ ଖୁବ୍ ଶୀଘ୍ର ମଞ୍ଜୁରୀ ପ୍ରାପ୍ତ ହେବ। ମଞ୍ଜୁରୀ ପ୍ରାପ୍ତ ହେଲେ ତାକୁ ଟେଣ୍ଡରକୁ ଯିବ, ଟେଣ୍ଡର ଗଲା ପରେ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଲୋକମାନେ ବ୍ୟତିବ୍ୟସ୍ତ ହେବାର ମୋଟେ ଆଦୌ ଉଚିତ ନୁହେଁ। ଏବଂ ମୁଁ ଶୁଣୁଥିଲି ଯେ ଆମେ ଜନ ଆନ୍ଦୋଳନ କରିବୁ। ଜନ ଆନ୍ଦୋଳନ କଲେ କ'ଣ କାର୍ଯ୍ୟ ହୁଏ? କାର୍ଯ୍ୟଟା ହୁଏ, ଆମେ ଠିକ୍ ଭାବରେ ଗଲେ କାର୍ଯ୍ୟ ହୁଏ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ। କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ସରକାର ସବୁବେଳେ ସବୁ କାର୍ଯ୍ୟ ଲୋକମାନଙ୍କୁ ମାଗିବା ଆଗରେ ସେ କରିଦିଅନ୍ତି। ଏ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ହେବ।
ଏ ଅଞ୍ଚଳର ଯିଏ ସରପଞ୍ଚ ଅଛନ୍ତି ଶ୍ରୀମତୀ ରଶ୍ମିତା ସାହୁ, ତାଙ୍କର ମୋ ହଜବେଣ୍ଡ ହେବି। ଆପଣଙ୍କର ଏଇଟା ଗୋଟେ ବଡ଼ ସମସ୍ୟା। ଯେତେବେଳେ ନଦୀରେ ପାଣି ଆସୁଛି, ପାଖାପାଖି ଆମ ଅଞ୍ଚଳର 8ରୁ 10ଟା ଗାଁ, ତା ସହିତ ଭିଙ୍ଗାରପୁର, ବେଣ୍ଟପୁର କିଛି ଲୋକ ମଧ୍ୟ ଏ ନଦୀରେ ପାଣି ଆସିବା ଦ୍ୱାରା ହଇରାଣ ହେଉଛନ୍ତି। ଲୋକଙ୍କ ସମସ୍ୟା ବହୁତ ଦିନରୁ ମୁଁ ବି ଶୁଣି ଆସୁଛି। ମୁଁ ଛୋଟଟେ ଯେତେବେଳେ ଥିଲି, ଏଇ କାର୍ଯ୍ୟ ଉପରେ ଗୋଟେ ବ୍ରିଜ୍ ନିର୍ମାଣ ହେବା ଦରକାର ବୋଲି। ମୁଁ ବି ଯେତେବେଳେ ଆମେ ନୂଆ ହେଇକି ସରପଞ୍ଚ ହେଇକି ଆସିଲେ ମୋ ମିସେସ୍, ସେତେବେଳେ ବି ଆମେ ମାନ୍ୟବର ବିଧାୟକ ଅରବିନ୍ଦ ଢାଲିଙ୍କ ସହିତ ଯୋଗାଯୋଗ କରିଥିଲୁ। ବିଧାୟକ ବି କହିଲେ, ନାଇଁ, ଆପଣଙ୍କ ଯେଉଁ ଅଛି କାର୍ଯ୍ୟ, ତାପରେ ବ୍ରିଜ୍ ପାଇଁକା ମୁଁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକୁ ଆଗକୁ ବଢ଼େଇଛି। ଫାଇଲ୍ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି। ଆଉ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ମିଳିବ, ସେତେବେଳେ ଟେଣ୍ଡର ପାଇଁକା ଆପଣଙ୍କର କାଗଜପତ୍ର।
କେମିତି କ'ଣ ଯିବା ଆସିବା କରୁଛନ୍ତି ଆପଣ?
ବନ୍ୟା ହେଲା ମାନେ ବହୁତ ଅସୁବିଧା, ଯାଇପାରୁନୁ। ଭିଙ୍ଗାରପୁର ଦେଇକି ଫେର 10-12 କିଲୋମିଟର ବୁଲିବାକୁ ଯାଉଛୁ। ଆମର ତ ଭୁବନେଶ୍ୱର ମାତ୍ର 6-7 କିଲୋମିଟର ବାଟ ହେଲା। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏମିତି କେଉଁ ମନ୍ତ୍ରୀ, MLA, ବିଧାୟକ ବି କେହି ଏଠି କାର୍ଯ୍ୟରେ କେହି ସୁବିଧାରେ ଯୋଗ ଦେଉନାହାନ୍ତି କି ଶୁଣୁନାହାନ୍ତି। ଲାଷ୍ଟ କେମିତି ପରିସ୍ଥିତି, କ'ଣ କରିବୁ? ବହୁତ କମ୍ପ୍ଲେନ୍ ଗଲାଣି।
ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ରହିଛି, କିନ୍ତୁ ହେଲେ ସରକାରଙ୍କ ଯୋଜନା ମୁତାବକ ଆଜି ଯେଉଁ ଆମର ଜନସାଧାରଣ ଏ ଅଞ୍ଚଳର ପ୍ରାୟ ନିମାପଡ଼ା ଠାରୁ ଜନସାଧାରଣ ଏବାଟେ ଯିବା ଆସିବା କରୁଛନ୍ତି, ଅଡ଼ଶପୁର, କାକଟପୁର ଠାରୁ ଜନସାଧାରଣ ଯିବା ଆସିବା କରୁଛନ୍ତି। ସରକାରଙ୍କର ଦୀର୍ଘଦିନ ହେଲାଣି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏ ଯେଉଁ ବାବଦରେ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆଯାଉଛି, ଆମର ନବୀନ ସରକାରଙ୍କ ସମୟ ଭିତରେ, କାର୍ଯ୍ୟକାଳ ଭିତରେ, ଦୀର୍ଘଦିନ 25 ବର୍ଷ ଶାସନ ଭିତରେ ଆମେ ଅବହେଳିତ, ଅଣହେଳିତ ଆଉ କାର୍ଯ୍ୟହୀନତା। ପହଞ୍ଚୁଆ କାର୍ଯ୍ୟଟି ଯଦି ୟା ଉପରେ ଗୋଟିଏ ସେତୁ ଆଉ ନିର୍ମାଣ କରାଯାଏ, ତାହେଲେ ଆମେମାନେ ବହୁତ ଉପକୃତ ହେବୁ। ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଆଉ ଆମ ପିଲାମାନେ ତ ବହୁତ କହିଥିବେ, ଆପଣଙ୍କୁ ଅବଗତ କରେଇଥିବେ। ମୁଁ ଅନୁରୋଧ କରୁଛି ଜଣେ ବୟସ୍କ ବ୍ୟକ୍ତି ହିସାବରେ, ଯଦି ଏଇଠି ବଇଁଚୁଆ କାଜ ଉପରେ, ଧନୁଆ ନଦୀ ଉପରେ ଗୋଟିଏ ସୁଦୀର୍ଘ ସେତୁ ନିର୍ମାଣ କରାଯାଏ, ମଜବୁତ ସେତୁ ନିର୍ମାଣ କରାଯାଏ, ଚାଷୀ, ମୂଲିଆ, କର୍ମଚାରୀ ସମସ୍ତେ ହିଁ ଉପକୃତ ହୋଇପାରିବେ।